Hi guys, good morning. I am Lakshmipriya and welcome back to my channel. ଆଜି ହେଉଛି 1st of December ଆଉ ଏବେ 10ଟା ବାଜିଗଲାଣି। ଆଉ ଆପଣମାନେ ମୋତେ ଦେଖି ଭାବୁଥିବେ ନା ମୁଁ ରେଡ଼ି କ'ଣ ପାଇଁ ହେଇଛି। ରିଜନ୍ ହେଉଛି କି ଘର ପାଖରେ ଯେଉଁ ଦାଦା ଅଛନ୍ତି, ତାଙ୍କର ଆଜି ଗୋଟେ ଫଙ୍କସନ୍ ଚାଲିଛି। ଫଙ୍କସନ୍ ମିନ୍ସ ଯେଉଁ ଜେଜେଙ୍କ କଥା ମୁଁ କୁହେ କି ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିପାଇଁ ଆମେ କୌଣସି ବି ଫେଷ୍ଟିଭାଲ୍ ଭଲସେ ମନାଉନଥିଲୁ। ତ ଆଜି ତାଙ୍କର ହେଉଛି ବର୍ଷିକିଆ ଆଉ ସନ୍ଧ୍ୟାବେଳେ ଚତୁର୍ଥପ୍ରହରୀ ବି ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ରେଡ଼ି ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି କି ଆଜି ଦିନସାରା କ'ଣ ସବୁ ହେଉଛି, ବ୍ଲଗ୍ରେ ବନି ରହିବେ।
ମୁଁ ଆସିଗଲି ଦେଖିବାକୁ କାମ କେଉଁ ଯାଏଁ ଗଲାଣି। ତ ଆସି ଦେଖିଲା ବେଳକୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି, ରୋଷେଇ ବି ଚାଲିଛି। ପାଖାପାଖି 2:30 ହେଇଗଲାଣି ଆଉ ଠାକୁରଙ୍କର ବେଦୀ ବି ସଜା ହେବାର ଅଛି। ତ ଚାଲନ୍ତୁ ବେଦୀ ସଜେଇବା ଏବଂ ଆଗକୁ କ'ଣ ସବୁ କାମ ରହୁଛି ଦେଖିବା।
ଗୋଟେ ସାଥେ ରହିଲେ ଖାଇଲେ ପିଇଲେ ହେଲେ ଜାଣି।
ତାପରେ ନେଳିବା ପାଇଁ ଜାଗା ଛାଡ଼ିଦେବି, ମାଲିଆ ମାରିଦେବ ମତେ ଦିଅ।
ଫୁଲେଇ ଆଇଲୁ? ଇଏ କ'ଣ ହଉଛି? ହୁଲୁ ହୁଲୁ ହଉଛି, ଜାଣିଛି। ଆଉ କ'ଣ ହେଇଛି? ହଁ, ମୁଁ କହିଥିଲି ସକାଳେ ତ ହାତ ମାରନା ଭଲ, ହାତ ମାରନ୍ତିନି, ହାତ ମାରନ୍ତିନି, ଦେଖା।
ଗୋଟେ ସେକେଣ୍ଡ।
ହାତ ମାରନ୍ତିନି। କେତେ ସୁନ୍ଦର ଦେଖାଯାଉଛି ଏଇଠି। ହେ କ୍ୟୁଟି ପାଏ, ବ୍ୟୁଟିଫୁଲ। ତୁ ମାମା ଟିକିଲି ନେଇ ଆଇଲୁ? ମାମା ଟିକିଲି ନେଇ ଆଇଲୁ?
ହଁ।
ଏଇଠି କୋଉ ଠାକୁର ବସିବେ?
କାହ୍ନା।
ଫୁଲେଇଟା। ଆଉ କୋଉଠି ଗେଲ କରିବି? ଆଉ କୋଉଠି? ଗାଲରେ। ତୁ ମୁହଁ କାହିଁ ଧୋଇନୁ? ଖାଇକି କାହିଁ ମୁହଁ ଧୋଇନୁ? ଫୁଲେଇ ଫୁଲେଇଟା। ଏ ଅନେଇଲି, ଇଏ କିଏ? ଇଏ କିଏ ଦେଖିଲୁ? ଇଏ କିଏ? ଆଉ କିଏ? ଲକି ମାମା। ଆଉ କିଏ? ଆଉ କିଏ?
ଆହୁରି ଛିଡ଼ା ଦେଇଥିଲା ଛୁଆ କହିଲେ।
ମାନୁ, ଚପଲ ଓହ୍ଲେଇକି।
ତମେ ଯାଅ ଖେଳିବ, କୁକୁର ମିଳୁଛ ଉତରା ମାଇଲୁ। କୋଉଠି ମାରିଲୁ?
ମାନୁ, ହଳଦିଆ ଆଣିଲୁ।
ହେ ଯାଅ।
ସେଇ ଟେବୁଲ ଉପରେ।
ଏସବୁ ଥୁଆ ହେଇଛି, ତୁ ନେ, ନେଇପାରିବୁ।
ଚିନ୍ତା କରୁଛି। ସେ ଯଦି ଚିନ୍ତା କରନ୍ତା ମୁଁ କ'ଣ କରିବି ନ କରିବି, ସେ ତାହେଲେ ଜାଣନ୍ତା।
ଏ ଖାଇବୁ କରିଦିବି, ସେ ଖାଇବନି, ତଳେ ଖାଇବନି।
ଏବେ।
ଆସଲୋ ସଜନୀ ଯିବା କଳସ ଯାତ୍ରା କରିବା, କଳସର ତାଳ ସଙ୍ଗେ ଘଣ୍ଟ ଶଙ୍ଖ ବଜାଇବା। ରାଧା ନାମ କୃଷ୍ଣ।
ସଖା ଛିଡା ହେଇଛନ୍ତି, ତାଙ୍କର ସଖୀ କାହାନ୍ତି? ଏ ଭାଇ ଟିକେ, ଏ ବୋଧେ ଆମର ଘରର ଭଣଜା ହେବେ ନା? ଆପଣ ଟିକେ ଆଜି ପାଇଁ ଗୋଟେ ସଖୀ ହେଇଯାଆନ୍ତୁ, ଟିକେ ମୁଣ୍ଡରେ ଉଡା। ସର୍ବ ବୋଲ ଆନନ୍ଦ ଏକବାର ହରି ବୋଲ ହୁଳ ହୁଳି।
ହରି ବୋଲ।
ଭାଇ, ଆପଣ ସଖୀ କାହିଁକି ହେଲେ ଜାଣିଛନ୍ତି? ଆପଣ ହଉଛନ୍ତି ପ୍ରଭୁଙ୍କର ପ୍ରିୟ ସଖୀ। ତାଙ୍କ ନାଁ ଜାଣିଛନ୍ତି ଆପଣ କଣ? ଆପଣଙ୍କ ନାଁ ଆଜି ଦିଆହେଲା ମଦନା। ଆପଣଙ୍କ ନାଁ କଣ? ଆଜିଠାରୁ ଗୋଟେ ମିନିଟ ପାଇଁ ମଦନା ସଖୀ ଦିଆହେଲା। ବହୁତ କଥା ଅଛି, ସମୟ କମ, ପଳେଇବା। ମହାପ୍ରଭୁ କୋଉଠି ଯାଉଛନ୍ତି? ଯମୁନାକୁ। ଯମୁନା ମନା କରିଲା, କହିଲା, ହେ ମହାପ୍ରଭୁ, ତୁମର ଯୋଉ ପାଦରେ ଯୋଉ କଳଙ୍କ, ଯୋଉ ପାଦରେ ଯୋଉ ରହୁଛି ସବୁ ପ୍ରକାର କାର୍ଯ୍ୟ, ତମେ ମୋ ପାଣି ଗଲେ ମୋ ପାଣି ଶୁଖିଯିବ, ପଥରେ ପଡ଼ିଲେ ନାରୀ ହେଇଯିବ। ତମେ ପ୍ରଭୁ ମୋ କତିକି ଆଉ ଯମୁନାକୁ ଆସନା ସ୍ନାନ କରିବା ପାଇଁ, ତମେ ପଳେଇ ଯାଅ କେନ୍ଦ୍ରାଖଣ୍ଡକୁ। ତମେ କେନ୍ଦ୍ରାଖଣ୍ଡକୁ ଯିବ? ନାଇଁ ନାଇଁ, ସେଇ ଯମୁନା ଜଳକୁ ଯିବାକୁ ପଡିବ ନା, ସେଇଠି ସ୍ନାନ ହବ। ଯମୁନା କଣ କହୁଛି? ବହୁତ ଦିନରୁ ଯମୁନା ଚାହିଁ ବସିଛି, କୋଉ ଦିନ ସେ ମହାପ୍ରଭୁ ଆସିବେ, ମୋର ସ୍ନାନ କରିବେ, ମୁଁ ଚାହିଁ ବସିଛି। ସର୍ବ କୁମାର ହରି ମହାପ୍ରଭୁ ଯାଉଛନ୍ତି ଯମୁନାକୁ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା। ଭାଇମାନେ ଟିକେ କଳସ ଧରନ୍ତୁ, ଆମ ଟିକେ ଧରନ୍ତୁ, ପଇଡ଼ ଧରନ୍ତୁ, ସ୍ନାନ କରିବାକୁ ଯିବା।
କିସି କେଣି ଦେଖେଇଥାନ୍ତେ ଗୀତ।
ଏ ମୋ ଭାଇ କଣ ଟିକେ କୁଦୁଛି ବୋଧେ, ଟିକେ ନାଚ ହେଇଯାଉ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଠରେ କଳସୀ ପଡୁଛି ରେ ଖସି, କାଠରେ କଳସୀ ପଡୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ଏ ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା।
ହଳଦୀ ପାଣି କରିଥବ।
ପଚାରୁନ ବାବାଙ୍କୁ, ଝିଅ ପିଲା ନେବେ, ଝିଅ ପିଲା ନେବେ, ହବନି ଲକିର ଝିଅର ନେଇଯାଇଥାନ୍ତେ।
ମୁଁ ବୁଡ଼ିବିନି, ଥଣ୍ଡା ହେଇଯିବ, ବୁଡ଼ିବନି।
ଜାନା।
ହଁ, ଆମେ ଆସୁ।
ଏଇଟା ନିଅ, ଏମିତି ଭସେଇବ ଯେମିତି ବୁଡ଼ିବନି। ଶଙ୍ଖ।